ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ଏ କାଳିଆ ଯୋଜନାରେ ଏବେ ଦ୍ୱିତୀୟ କିସ୍ତି ରିସେଣ୍ଟଲି ବହୁତ ଲୋକଙ୍କୁ ମିଳିସାରିଲାଣି। ଯଦି ଆପଣଙ୍କୁ ମିଳିଛି କି ନାହିଁ, ଏବେ ଯାଆନ୍ତୁ, ନିଜର ଆକାଉଣ୍ଟ ଚେକ୍ କରିନିଅନ୍ତୁ, ନିହାତି ମିଳିଯାଇଥିବ, କାହିଁକିନା ଅଲରେଡ଼ି 70% ଲୋକକୁ ମିଳିସାରିଲାଣି। ଯଦି ନ ମିଳିଥିବ, ପୁଣି 2-3 ଦିନ ୱେଟ୍ କରିନିଅନ୍ତୁ, ସମସ୍ତଙ୍କୁ ସାୟଦ ଆସିଯିବ। ଅଲରେଡ଼ି ବହୁତ ସାରା ଲୋକଙ୍କ କ୍ରେଡ଼ିଟ୍ ହେଇସାରିଲାଣି। ଯାହାକି ଏଇ କାଳିଆ ଯୋଜନାରେ ପଇସା ଆସିବାକୁ ନେଇ କିଛି ଏବେ ବଡ଼ ଖବର ଆସୁଛି। ଯଦି ଆପଣ ପଇସା ପାଇଛନ୍ତି ଦ୍ୱିତୀୟ କିସ୍ତି, ତେବେ ସେ ପଇସା ଫେରାଇବାକୁ ପଡ଼ିବ। ତେବେ କେତେ ଟଙ୍କା ଫେରାଇବେ, କେଉଁମାନେ ଫେରାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଇ କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। କିନ୍ତୁ କାଳିଆ ଯୋଜନାରେ ଆପଣମାନେ ଜାଣିଥିବେ, ପୂର୍ବରୁ କେଉଁଭଳିଆ ଗୋଟେ ଯୋଗ୍ୟ ହିତାଧିକାରୀ ଆଉ ଗୋଟେ ଅଯୋଗ୍ୟ ହିତାଧିକାରୀ ଥିଲା। ଠିକ୍ ସେମିତି ପୂର୍ବରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ଭୁଲରେ ଯାଉଥିଲା, ଯାହାକୁ ପଇସା ଫେରାଇବା ପାଇଁ କୁହାଯାଉଥିଲା, ତାର ମଧ୍ୟ ଯାଞ୍ଚ ବି ଚାଲିଥିଲା। କିନ୍ତୁ ସେଇ ଭୁଲ ପୁଣି ଆଉ ଥରେ ହୋଇଯାଇଛି, ଯାହାକି ଏହି ଦ୍ୱିତୀୟ କିସ୍ତିରେ ପୁଣି ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ଚାଲିଯାଇଛି, ଯାହାକୁ ସେଇ ପଇସାକୁ ଫେରାଇବାକୁ ପଡ଼ିବ। ତେବେ ଏହି ଅଯୋଗ୍ୟ ହିତାଧିକାରୀଠାରୁ ଟଙ୍କା ଅସୁଲ କରିବାକୁ ନେଇ କୃଷି ବିଭାଗ ହଇରାଣରେ ପଡ଼ିଯାଇଛି। ବହୁତ ଜଲ୍ଦି ମଧ୍ୟ ସେମାନଙ୍କଠାରୁ ଟଙ୍କା ଫେରାଇ ଅଣାହେବ। ଯାହାକି 14ଟି ବ୍ଲକ ଅଧୀନରେ ଥିବା 373ଟି ପଞ୍ଚାୟତରେ କାଳିଆ ଯୋଜନାରେ ମୋଟ 2,55,423 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା ପୂର୍ବରୁ। କିନ୍ତୁ ଏବେ ସେଇ ଭୁଲ ହୋଇଯାଇଛି, ଯାହାକି ଖରିଫ ଋତୁରେ 20,010 ଜଣଙ୍କୁ ମଧ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ 5-5 ହଜାର ମଧ୍ୟ ଚାଲିଯାଇଛି। ଯେଉଁମାନଙ୍କୁ ଯାଇଛି, ସେମାନେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇସାରିଲା ପରେ ବି ଏମିତି ଭୁଲ କିପରି ହେଲା, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଚାଲିଛି। ସେମାନଙ୍କୁ ପଇସା ଫେରାଇବାକୁ ପଡ଼ିବ, ନହେଲେ ମଧ୍ୟ ତାଙ୍କୁ ଦଣ୍ଡ ଭୋଗି ଜେଲ୍ ବି ଯିବାକୁ ପଡ଼ିପାରେ। ତ ଏଇଭଳି ଭାବରେ କିଛି ସୂଚନା ବାହାରି ଆସିଛି। ସବୁଠୁ ବଡ଼ ଚାଞ୍ଚଲ୍ୟକର ଖବର କି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲା ପରେ ପୁଣି ଏମାନଙ୍କ ଆକାଉଣ୍ଟକୁ ପଇସା ଆସିଲା କିପରି? ତେବେ କ'ଣ ରହୁଛି କିଛି ନୂଆ ଅପଡେଟ୍, ମୁଁ ନିଶ୍ଚିତ ଆପଣଙ୍କୁ ଆଗକୁ କିଛି ଅପଡେଟ୍ ଆସିଲେ ଜଣାଇଦେବି। ଏଇ ଥିଲା କିଛି ଏବେ ବଡ଼ ଖବର, ଯାହାକି ଦ୍ୱିତୀୟ କିସ୍ତି 20,010 ଜଣ ଲୋକଙ୍କୁ ଭୁଲରେ ପଳାଇଯାଇଛି, ସେମାନଙ୍କୁ ପଇସା ଫେରାଇବାକୁ ପଡ଼ିବ। ତେବେ ଆପଣ ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।